ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆରଏମସି ସଭାଗୃହ ମଧ୍ୟରେ ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡିର ସଭାପତି ନିରୋଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ, ମୁଖ୍ୟ ବକ୍ତା ସୁଶାନ୍ତ କୁମାର ପାଢ଼ୀ, ସମ୍ମାନୀୟ ଅତିଥି ଭାବରେ ପ୍ରଦୀପ କୁମାର ରାୟ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦକୁ ସ୍ୱାଗତ ଓ ସମ୍ମାନିତ କରାଯାଇଥିଲା। ଏହା ସାଙ୍ଗେ ସାଙ୍ଗେ କେସିଙ୍ଗାର ଅବସରପ୍ରାପ୍ତ ଏଡିଏମ୍ଓ ନିର୍ମଳ ଚନ୍ଦ୍ର ସାହୁ ଓ ଜୁନାଗଡ଼ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ବିନୋଦ କୁମାର ମାଝୀଙ୍କୁ ମଧ୍ୟ ସମାଜ ପ୍ରତି ତାଙ୍କ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡି ସାଧାରଣ ସମ୍ପାଦକ ସତ୍ୟନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ସାମ୍ବାଦିକ ସଭା ମଧ୍ୟରେ ନିଜ ନିଜ ମତ ବ୍ୟକ୍ତ କରିଥିଲେ। ସେଥିରେ ସାମ୍ବାଦିକମାନଙ୍କ ନିରପେକ୍ଷ ସାମ୍ବାଦିକତା ଓ ସ୍ୱାସ୍ଥ୍ୟ ବୀମା ମୁଖ୍ୟ ରହିଥିଲା। ଏହି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅବସରରେ କଳାହାଣ୍ଡିର ବିଭିନ୍ନ ବ୍ଲକରୁ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।